ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଶୋଇଛି। ମା ଘରକୁ ଆସିଥିଲୁ, ଏବେ ଘରକୁ ଯାଉଛୁ। ବାବୁ ଯାଉଛୁ ଧନ? ହଁ, ଏ ବାବୁ, ଏ ଧନ, ଏନା ଦେଖନୁ। ଏ ବାପା, ଯାଉଛୁ ବାପା? ହଁ। ଫାଇନାଲି ଘରକୁ ଆସିକି ପହଞ୍ଚିଗଲୁ। ବେଶୀ ଖରା ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି। ଆଉ ମୁଣ୍ଡ ଟିକେ ବୁଲଉଥିଲା ଆଉ ଛୁଆ ବି ଶୋଇ ପଡ଼ିଥିଲା, ସେଥିପାଇଁ ବାଇକ୍ରେ ବସିକି ପଛପଟେ ଭିଡ଼ିଓ କରି ହେଲାନି। ସେଥିପାଇଁ ଘରକୁ ଆସିଗଲୁ। ଆଉ ଆସିବାର କିଛି ଭିଡ଼ିଓ କରିପାରିଲିନି। ଏବେ ରୋଷେଇ କରିବା ଆଉ ଖାଇବା। ବହୁତ ଜୋରରେ ଭୋକ ଲାଗିଲାଣି। ଖାଇକି ଆସିଥିଲୁ, ତଥାପି ବି ବହୁତ ଜୋରରେ ଭୋକ ଲାଗିଲାଣି। ସକାଳେ ଖାଇଥିଲୁ, ବାସି ପଖାଳ ଖାଇକି ଆସିଥିଲୁ। ଏବେ ରୋଷେଇ କରିକି ଖାଇବା। ବାପ ଘରକୁ ଯାଇଥିଲି ଗୋଟେ କାମ ପାଇଁ, ଗୋଟେ ସେଇ କାମ ପାଇଁ ଯାଇଥିଲି। ଆଉ ଗୋଟିଏ ରାତି ଶୋଇକି ମୁଁ ପଲେଇ ଆସିଲି। ଆଉ ଦେଖନ୍ତୁ, ଏ ଝିଅ ବି ଏଇଠି ବସିଛି। ଆଉ କରନ ଆଉ ପ୍ରିନ୍ସେସ୍ ସେପଟେ ଟିଭି ଦେଖୁଛନ୍ତି। ଆଉ ମୁଁ ଏପଟେ ରୋଷେଇ କରିବି। ଆଉ ଫ୍ୟାନ୍ ପାଖରେ ବସିଛି, ବହୁତ ଜୋରରେ ଖରା ହେଉଛି। କରନ ଖେଲୁଛି। ମା ଘରକୁ ଯାଇଥିଲୁ, ଆସିଗଲୁ। କରନ ସେଇଠି ଖେଲୁଛି। ଏଇଠି ଝିଅ ଅଛି। ମୁଁ ରୋଷେଇ କରୁଛି। ସେଇଠି ଭାତ ବସିଛି। ଏଇଠି ମୁଁ ଶାଗ ରାନ୍ଧୁଛି, ତରକାରୀ କରିବି। ଏଠି ଆଳୁ ବାଇଗଣ କାଟି ନେଇଛି। ମା ଘରକୁ ଯାଇଥିଲୁ, ଦିନେ ରହିକି ପଲେଇ ଆସିଲୁ। କାମ ଥିଲା ତ ସେଥିପାଇଁ ପଲେଇ ଆସିଲୁ। ଖରା ବେଲେ ସେଇଠୁ ଆସିଲୁ ତ ଖରା ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ଖରାରେ ମୋତେ ମୁଣ୍ଡ ବୁଲଉଥିଲା, ଭଲ ଲାଗୁନଥିଲା, ସେଇଥିପାଇଁ ମୁଁ ଭିଡ଼ିଓ। ତେଲ ଗରମ ହେଇଗଲାଣି। ଶାଗ ପକେଇଦେଲି। ଆଳୁ ବାଇଗଣ ତରକାରୀ କରିବି। ଆଉ ଏଇଠି ଅଛି ବରବଟି, ସେଇଟା ଝିଅ ପାଇଁ ଭାଜି ଦେବି। ଏଠି ଭାତ ହେଇଗଲାଣି, ଭାତକୁ ଟିକେ ଗାଲି ଦିଏ। ଭାତ ହେଇଗଲାଣି, ଗ୍ୟାସ୍ ଷ୍ଟପ୍ କରିଦେବି। ଆଉ ଏଇଠି ଶାଗ ବି ରେଡ଼ି ହେଇଗଲାଣି। ଶାଗ ରେଡ଼ି। ଭାତ କରିବି ତ ସେଇଠି ଟିକେ ଝୋଲ ନ ରଖିଲେ ଭାତ ଖାଇ ହେବ ନାହିଁ। ଆଉ ଶାଗ ରେଡ଼ି, ଭାତ ଟିକେ ଗାଳି ନେଉଛି, ତାପରେ ଖାଇବୁ। ଏଇଠି ଦେଖନ୍ତୁ, ଭାତ ମୁଁ କାଢ଼ି ନେଇଛି ଖାଇବା ପାଇଁ। ଝିଅ ଖାଇବ, ପୁଅ ଖାଇବ, ମୁଁ ଖାଇବି। ଏବେ ଖାଇ ନେଉଛି, ଜୋରରେ ଭୋକ ଲାଗିଲାଣି। ଝିଅ ହାତ ଧୋଇବା ପାଇଁ ବାହାରକୁ ଯାଇଛି। ଦେଖନ୍ତୁ, ପୁଅ ଆସି ସାରିଛି, ସେ ବଜା ବଜାଉଛି। ଭାତ ଖାଉଛି, ମୁଁ ବି ଖାଉଛି। ଦେଖନ୍ତୁ, ସେ ବାଜା ବଜାଉଛି। ଯେତେବେଳେ ବି ଦେଖ ଯେ ସେ ବାଡ଼ି ଧରିକି ଖାଲି ବଜା ବଜାଉଛି। ଖରା ହେଉଛି, ଜମାରୁ ବି ଭାତ ଖାଉନାହିଁ। ସେଇଠି ଝିଅ ଆସୁଛି ହାତ ଧୋଇକି ଭାତ ଖାଇବା ପାଇଁ। ଖାନା ବସନା, ଏନା ବସ ଏନା। ସେ କହୁଛି ଟିଭି ଦେଖିକି ମୁଁ ଭାତ ଖାଇବି ବୋଲିକି ଭାତ ଧରିକି ସେଠିକୁ ଯାଉଛି। ଆଉ ଏଠି ପୁଅ ବସିଛି ଆଉ ଭାତ ଖାଇବ। ମୁଁ ବି ଖାଉଛି। ସିଙ୍ଗଡ଼ା ଖାଇଛନ୍ତି।
ଦେଖନ୍ତୁ। ବହୁତ ଜୋରରେ ଖରା ହେଉଛି। ସମସ୍ତେ ଖାଇସାରିଲୁଣି, ଖାଇକି ଏବେ ବସି ପଡ଼ିଛୁ। ଆଉ ଖରାରେ ଆସିଥିଲୁ, ସେଥିପାଇଁ ଟିକେ ଭଲ ଲାଗୁନାହିଁ। ବାପଘରୁ ଏବେ ଆସିକି ରାନ୍ଧି ବାଢ଼ିକି ଖାଇସାରିଲୁଣି। ଆଉ ବାପା ମା' କହୁଥିଲେ ଆଉ 2-3 ଦିନ ରହିବା ପାଇଁ, ତ କାମ ଥିଲା, ସେଥିପାଇଁ ପଲେଇ ଆସିଲୁ। ଆଉ ପରେ ଯିବୁ ସେ। ଆଉ ଯେତେ ଜୋରରେ ଖରା ହେଉଛି ଯେ ନ କହିଲେ ନାହିଁ, ଯେତେ ଖରା ହେଉଛି। ଆଉ ଟିକେ ଟିକେ ବର୍ଷା ପାଗ ବି ହେଉଛି। ଆଉ କରଣ କ'ଣ କରୁଛି? କିଛି ନାହିଁ, ସେଇଠି ବହି ପଢ଼ୁଛନ୍ତି। ଦେଖନ୍ତୁ, ମୋ ଭାଇ ଭଉଣୀ ସେଠି ଖେଲୁଛନ୍ତି ଆଉ ମୁଁ ଏଠି ବସି ପଡ଼ିଛି। ଅଧିକ ଭିଡ଼ିଓ କରିପାରିବିନି, ଅଧିକ ଖରା ହେଉଥିଲା, ସେଥିପାଇଁ ମୁଁ ଏଠି ଏକା ଭିଡ଼ିଓକୁ ରଖୁଛି।